ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭବାନୀପାଟଣାର ଯିଏ ଜେପି ଏକାଡେମୀ ଅଛି, ସେ ଜାଗାରେ ଅନେକ ପୁଅମାନେ ଆସି ଏ ଜାଗାରେ ଏକାଡେମୀରେ ଆଡ଼ମିସନ୍ କରି ବର୍ତ୍ତମାନ ଯିଏକି ଦେଶ ସେବାର ପାଇଁ କିଏ ଆର୍ମି ହେଲା ତ କିଏ ଯବାନ, କିଏ ପୁଲିସ, ଏ ମାଧ୍ୟମରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଏ ଜାଗାରେ ଆଜି ନୁହେଁ, ଅନେକ ଦିନଠୁ ଏ ଏକାଡେମୀରେ ଯେଉଁ ବ୍ୟକ୍ତି ଆସିଛନ୍ତି, ସମସ୍ତେ ସକ୍ସେସ୍ ହେଇକି ସେମାନେ ବର୍ତ୍ତମାନ ଅନେକ ଜାଗାରେ ଦେଶ ସେବା ପାଇଁ ସେବା କରୁଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ମତ ଦେବେ।
ବାବୁ, ଆପଣଙ୍କର ପରିଚୟ?
ନମସ୍କାର ସାର୍, ମୋର୍ ନାଁ ହଉଛେ ତେଜରାଜ ପ୍ରଧାନ। ମୁଇଁ ନର୍ଲା ବ୍ଲକ୍ ଲମସିଆଁ ଗାଁର। ଆର୍ ମୋର୍ଟା ଯେନ୍ ଜବ୍ ଯେନ୍ଟା SSC ଥ୍ରୁରୁ CISFରେ ହେଇଛେ। ଆଉ ମୁଇଁ ଫାର୍ଷ୍ଟ ତ ଧନ୍ୟବାଦ ଦେବାକେ ଚାହିଁବି ଆମର ଯେଉଁ ଏକାଡେମୀ ଯେଉଁ ଅଛନ୍ ଭୂପେନ୍ଦ୍ର ନାୟକ ସାର୍, ତାପରେ ଜନସନ୍ ମାଝୀ ସାର୍, ଭୋଲା ସାର୍କେ ବି ଦେବି ଧନ୍ୟବାଦ ଦେବି, ଆର୍ ଆମର ଫରେଷ୍ଟର ସାର୍କେ ଧନ୍ୟବାଦ ଦେବି। କାଁ ବୋଲେ ସେ ଲୋକର ସପୋର୍ଟ ଯଦି ନେଇଥିତା ବୋଲେ ଆଜି ଆମେ ଇ ପୋଜିସନ୍ରେ ନେଇଥିତୁ।
ସାର୍, ଆପଣଙ୍କର ପରିଚୟ ସାର୍?
ମୋର୍ ନାଁ ହଉଛେ ଭୋଲାଶଙ୍କର ପାତ୍ର। ଆଉ ରିଟିନ୍ ଲାଗି ମୁଇଁ କ୍ଲାସ୍ କର୍ସି। ମୋ ଓଡ଼ିଆ ଗ୍ରାମାର୍ ଆଉ ଇଂଲିଶ୍ ଗ୍ରାମାର୍, GK ଆଉ ଦୁଇ ଜଣ ମ୍ୟାମ୍ ଜଣେ ଅଛନ୍ ଆଉ ଜଣେ ସାର୍ ଅଛନ୍, AK sir.
Sir, ଆପଣଙ୍କର ଏକାଡେମୀରେ ଆମେ ଅନେକ ଶୁଣିବାକୁ ପାଉଛୁ, ଅନେକ ପିଲା ସକ୍ସେସ୍ ହେଇ ଅଛନ୍, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ଯେନ୍ ପିଲା ଯଦି ଆସ୍ବା, ଠିକ୍ ହିସାବେ ମେହନତ କର୍ବା, ଗ୍ୟାରେଣ୍ଟି ସକ୍ସେସ୍ ହେଇକରି ଯିବା। ଆଉ ବେଶୀ କରି ତ ରୁରାଲ୍ ଏରିଆରୁ ଆସୁଛନ୍ ଯେନ୍ ପିଲାମାନେ କି ସେମାନେ ଟିକେ ରିଟିନ୍ରେ ବି କମଜୋର ହଉଛନ୍। ଇ ଆମର୍ ଏକାଡେମିକ୍ ହେବା ମାଧ୍ୟମରେ ପୁରା ଟାଇମ୍ ଟୁ ଟାଇମ୍ କ୍ଲାସ୍ ହଉଛେ, ତାର୍ ସାଙ୍ଗେ ଫିଜିକାଲ୍ ବି ପୁରା ଟଫ୍ ହଉଛେ। ସେଥିର୍ଲାଗି ବହୁତ ପିଲା ସକ୍ସେସ୍ ହଉଛନ୍। କାହିଁ କାଜି ଇନେ ଗୋଟେ ଟାଇମିଂ ହଉଛେ, କେନ୍ ଟାଇମ୍ରେ କାଣା କରବେ, କେନ୍ ଟାଇମ୍ରେ ପଢ଼ବେ, କେନ୍ ଟାଇମ୍ରେ ଖେଇବେ, ତ ଟାଇମିଂ ଆସୁଛେ। ସେ ହିସାବେ ପିଲାମାନେ ବହୁତ ସକ୍ସେସ୍ ହଉଛନ୍। କାହିଁ କାଜି ଘରେ ଥିଲା ଭିତରେ ସେମାନେ ତ ଟାଇମ୍ ଦେଇ ନାଇଁ ପାରବାର୍, କାଁ କେତେ ଟାଇମ୍ରେ ପଢ଼ମୁ, ଏଇ ଟାଇମ୍ ହିସାବେ ଯାଉଛନ୍, ତ ସେମାନେ ଅଧିକ ହେଥିଲାଗି ସକ୍ସେସ୍ ହଉଛନ୍।
ବର୍ତ୍ତମାନ ଆପଣଙ୍କର ଯେନ୍ ଏକାଡେମୀ ଚାଲିଛି, ଏକାଡେମୀର ମୂଳ ଲକ୍ଷ୍ୟ କ'ଣ?
ଆକ୍ଚୁଆଲି ଆମର ମୂଳ ଲକ୍ଷ୍ୟ ହେଲା କେନ୍ତି ଆକ୍ଚୁଆଲି ସାର୍, ବେକାର ସମସ୍ୟା ବହୁତ ବଢ଼ିଯାଇଛେ। ବହୁତ ପଢ଼ା ଲେଖା କରି ଡିଗ୍ରୀ, PhD ସବୁ କରି କରି ଇଟା କରୁଛନ୍, ବାକି ଚାକିରି ନେଇ ମିଲବାର୍ କେନ୍ କ୍ଷେତ୍ରରେ। ତ ହେଥିର୍ଲାଗି କେନ୍ତା କରି ବହୁତ ପିଲା ଆସିପାରବେ ଆର୍ କେନ୍ତା କରି ଆମର୍ ଦେଶ ସେବା କରିପାରବେ ପିଲାମାନେ, ସେଟା ହେଲା ଆମର୍ ମୂଳ ଲକ୍ଷ୍ୟ। ଆସିକରି ଦେଶର ସେବା କରିପାରବେ, ଆମେ ପିଲାମାନେ କେନ୍ତା କରି ଯବାନ ବନେମା, ସେଟା ହେଲା ଆମର୍ ମୂଳ ଲକ୍ଷ୍ୟ।
ପରିଚୟ ସାର୍।
ଜୟ ହିନ୍ଦ ଦୋସ୍ତ, ମୋର୍ ନାଁ ହେଲା Bhupendra Nayak, ex army retired.
Sir, ଆଜି ଆପଣଙ୍କର ଯେଉଁ ଏକାଡେମୀରେ ଆଜି ଅନେକ ପିଲା ସକ୍ସେସ୍ ହେବା ବୋଲି ଆମେ ଶୁଣିବାକୁ ପାଉଛୁ, ସେ ଉପରେ କ'ଣ କହିବେ?
ସାର୍, ଇନେ ତ ବହୁତ ପିଲା ସକ୍ସେସ୍ ହଉଛନ୍, ଯେନ୍ଟାକି ଆମର ଟୋଟାଲ୍ ଆଗରୁ 57 ଜଣ ପାଇସାରିଥିଲେ, ଏବେ 18 ଜଣ ପାଇଲେ। ଆଉ ସେ ଭିତରେ ଆମର CRPF, BSF, ITBP, SSB ସବୁ କ୍ଷେତ୍ରରେ ପିଲା ପାଉଛନ୍। ଆଉ ଏବେ ଯେନ୍ଟା ଆସିଛନ୍, ଆମର ଟୋଟାଲ୍ ଅଛନ୍ 13 ଜଣ ଅଛନ୍। ଆଉ ବାକି 5 ଜଣ ତାଙ୍କର ଅଲଗା ଡିଷ୍ଟ୍ରିକ୍ଟ ଥିଲେ, ଯେନ୍ଟାକି ଖୋର୍ଦ୍ଧା ଥିଲେ, ରାଉରକେଲା ଥିଲେ, ତ ଆସି ନାଇଁ ପାରି ସେମାନେ, ତ ତାଙ୍କର କିଛି ଘରର ପ୍ରୋବ୍ଲେମ୍ କାଜି।
ସାର୍, ଆପଣଙ୍କର ଏକାଡେମୀରେ କ'ଣ କ'ଣ ଫେସିଲିଟି ଅଛି, କିପରି ଭାବରେ ପିଲାମାନେ ସକ୍ସେସ୍ ହେଉଛନ୍ତି, ସେ ଉପରେ କିଛି।
ସବୁଠାରୁ ଆମର ଏକାଡେମୀରେ ସବୁଠାରୁ ବେଷ୍ଟ ହେଉଛି ଫିଜିକାଲ୍ ୱିଥ୍ ରିଟିନ୍। ରିଟିନ୍ ହେଉଛି ସବୁ ଜିନିଷ୍। ତାପରେ ରିଟିନ୍ କାଜି ଆମର 3 ଜଣ ଟିଚର୍ ଅଛନ୍, ଆଉ ଫିଜିକାଲ୍ କାଜି 2 ଜଣ ଇନଷ୍ଟ୍ରକ୍ଟର୍ ଅଛୁଁ। ତ ଭଲ୍ ଚାଲିଛେ। ସବୁଠାରୁ କମ୍ ଖର୍ଚ୍ଚ, ଯେନ୍ଟାକି ଆମେ ଓନ୍ଲି ଫର୍ ଖାନା ପଇସା ନିଆଯାଉଛେ, ଯେନ୍ଟାକି ପିଲାମାନେ ହଷ୍ଟେଲ୍ ଫେସିଲିଟିଟା ଆଉ ଫେସିଲିଟି ଭଲ୍ ଅଛି। ଆଉ କୋସିସ୍ କରୁଛୁ ଯେ କମ୍ରୁ କମ୍ ପିଲା ଆମେ ଟ୍ରେନିଂ ଦେଉଛୁ ଆର୍ ବେଶୀ ସକ୍ସେସ୍ ଆସୁଛନ୍।
ଭାଇ, ଆପଣଙ୍କ ପରିଚୟ?
ଜି ସାର୍, ମୋର୍ ନାଁ ଓଡ଼ି ଶେଖର। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେଁ। ଆଉ ଏକାଡେମୀ ଆସିକି ମୋତେ ବହୁତ ଭଲ ଲାଗଲା, ଯେହେତୁ ମୁଇଁ ଏକା ଫିଜିକାଲରେ ତିନି ଥର ପହଲା ଆଗରୁ କରି ସାରିଥିଲି ନ। ମାନେ ମୁଇଁ ୟୁଟ୍ୟୁବ୍ରେ ଦେଖିଲି ଆଉ ମୋର୍ ସାଙ୍ଗ ଜଣେ ଫୋନ୍ କଲା, ସେ ଥିଲା ଇନ, ସେ କହିଲା କି ବଢ଼ିଆ ଏକାଡେମୀ ଏ, ବସ୍ ଫିଜିକାଲ୍ ହଉଛେ, ତୁଇ ଏନେ ଆସିକି ଜଏନ୍ କର, ଆରାମସେ ତୋର କ୍ଲିୟର୍ ହେବା ହେଲା। ତାଇ ମୁଇଁ ଆସିକରି ଜଏନ୍ କଲି ଆଉ ଲାଷ୍ଟକେ ମୁଇଁ ଆଜି କ୍ଲିୟର୍ ବି ହେଲି, ସେ ହିସାବରେ ମୁଇଁ ପାଇଲି। ଆଉ ଜେପି ଏକାଡେମୀ ମୋତେ ଗୋଟେ ଏକାଡେମୀ ତାର୍ ନା ଲାଗେ, ଗୋଟେ ମୋତେ ଘର୍ ମିତାଲ୍ ଲାଗ୍ସି, ଯେହେତୁ ସେନ ନିଜର ବାପା ମିତାଲ୍ ଗୁରୁ ଅଛନ୍, ନିଜର ମା' ମିତାଲ୍ ଆମର୍ ଗୁରୁମା ଅଛନ୍, ଆର୍ ନିଜର ଭାଇ ମିତାଲ୍ ସବୁ ଷ୍ଟୁଡେଣ୍ଟ ଅଛନ୍। ସେତାରେ ଜେପି ଏକାଡେମୀ ଗୋଟେ ବଢ଼ିଆ ଏକାଡେମୀ ଏ। ଯେନ୍ ପିଲାମାନେ ଚାହୁଁଛ ଆସ, ଏକାଡେମୀ ଜଏନ୍ କର, ବଢ଼ିଆ ଏକାଡେମୀ। ଏନ୍ତା ଫେସିଲିଟି ନା ପାଅ, ଏନ୍ତା ଫିଜିକାଲ୍ ଏସିନି, ଏନ୍ତା ଜାଗା, ମାନେ ଫିଜିକାଲ୍ କମିରେ କିଛିଟା ପ୍ରୋବ୍ଲେମ୍ ନାଇଁନ। ବହୁତ ଭଲ ଲାଗଲା ମୋତେ ଜେପି ଏକାଡେମୀ। ଆଜି ମୋର୍ ସକ୍ସେସ୍ ହେବାର କାରଣ ଜେପି ଏକାଡେମୀ ଆର୍ ସବୁ ଗୁରୁ ଜନସନ୍ ସାର୍, ଭୋଲା ସାର୍, ଆମର୍ ସାର୍, ସବୁ ସାର୍ ମୋତେ ସହଯୋଗ କଲେ ଆର୍ ସବୁ ବହୁତ ସପୋର୍ଟ କଲେ ବୋଲିକରି ମୁଁ ସକ୍ସେସ୍ ହେଲି। ମୁଇଁ ତିନିଥର ନା ତ ଫେଲ୍ ହେଇଥିଲି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଏଇ ଏକାଡେମୀର ଯିଏ ସାର୍ମାନେ ଅଛନ୍ତି ଏବଂ ଷ୍ଟୁଡେଣ୍ଟମାନେ ଅଛନ୍ତି, ଏ ଜାଗାରେ ଏକାଡେମୀକୁ ଆସିକରି ଏ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶିକ୍ଷା ଲାଭ କରି ଅନେକ ଜାଗାରେ କିଏ ପୋଲିସରେ ତ କିଏ ଯବାନ ଏବଂ ଦେଶ ସେବାରେ ସେମାନେ ନିୟୋଜିତ ଅଲରେଡ଼ି ହୋଇସାରିଛନ୍ତି ଏବଂ ନିଜେ ମତ ଦେଉ।
ଦେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳବାସୀ କିମ୍ବା ଓଡ଼ିଶା ସାରାରେ ଯିଏ ବି ଅନେକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସକ୍ସେସ୍ ହେଉନାହାନ୍ତି, ଆସିକି ଜେପି ଏକାଡେମୀରେ ସେମାନେ ନିଜେ ଆସିକରି ଏ ଜାଗାରେ ଆଡ଼ମିସନ୍ କରନ୍ତୁ ଏବଂ ଏଠାରେ ଶିକ୍ଷା ଲାଭ କରି ସେମାନେ ନିଜେ କିପରି ଭାବରେ ସେମାନେ ସର୍ଭିସ୍ ପାଇବେ ଏବଂ ଅନେକ ସର୍ଭିସ୍ ପାଇକି ଦେଶ ସେବା କରିବେ, ସେଥିପାଇଁ ସେମାନେ ମତ ପ୍ରକାଶ କରିଛନ୍ତି। ଆଉ ସେ ଯେଉଁ ବ୍ୟକ୍ତିମାନେ, ଯେଉଁ ଏ ଜାଗାରେ ଶିଷ୍ୟମାନେ ଆସିକି ଯେଉଁମାନେ ସର୍ଭିସରେ ପାଇଛନ୍ତି ଏବଂ ସେମାନେ ଦେଶ ସେବାରେ ଲାଗିଛନ୍ତି, ସେମାନେ ମଧ୍ୟ ତାଙ୍କର ନିଜ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।